ସେଠି ଆପଣ ବିକୁ ମାମା ଆଉ ଜୀବନକୁ ନ ଦେଖି ମତେ ଲାଗିଲା କିଛି ନା କିଛି ଗଡ଼ବଡ଼ ଅଛି। ଆପଣ ଏଠିକି ଜୀବନକୁ କ'ଣ ପାଇଁ ଆଣିଛନ୍ତି?
ଇଏ ନାଇଁ, ମାନେ ଇଏ।
ପିୟୁଷ, ଗୌରୀ, କ'ଣ ହେଇଛି?
ମାମା, ବିକଟଳ ମାନେ ବିକୁ ମାମା, ଏବେ ତ କହିଦିଅନ୍ତୁ। ଆମେ ଯେତେବେଳେ ସେପଟେ ସମସ୍ତେ ସେଲିବ୍ରେଟ୍ କରୁଥିଲୁ, ଠିକ୍ ସେଇ ସମୟରେ ଆପଣ ଦି ଜଣ ଏଠି ଜୀବନ ସାଙ୍ଗରେ କରୁଥିଲେ କ'ଣ?
ଇଏ ଗୌରୀଙ୍କ ସାମ୍ନାରେ ସବୁ କହିଦବନି ତ?
ମୋ ପ୍ରିୟ ଭଣଜା ପିୟୁଷ, ସେପଟେ କ'ଣ ଅଛି ଟିକେ ନଜର ପକା, ଦେଖ, ନଜର ଡାଲ। ଭଣଜା, ଦେଖ, ତୁ ବି କେବେ କେବେ ମୋ ସାଙ୍ଗରେ ବସିକି ଛୋଟ ଛୋଟ ପେଗ ଦି ପେଗ ନଉ ନା ନାଇଁ? ତାପରେ ଆଜି ପର୍ବଟା, ମୁଁ ଭାବିଲି ଏକା କ'ଣ ବସିବି, ସେଥିପାଇଁ ଜୀବନକୁ ସାଙ୍ଗରେ ନେଇକି ପଳେଇ ଆସିଲି। ସାଙ୍ଗରେ ବସିକି ପିଆ ହବ।
ହଁ, ମୁଁ ବି କିଛି ପୁରୁଣା କପଡ଼ା ଏ ବିଚରା ଜୀବନକୁ ଦାନ କରିବା ପାଇଁ ଏଠି କପଡ଼ା ଖୋଜିବା ପାଇଁ ଆସିଥିଲି। ଭାବିଲି ଗରିବ ବିଚରାଟାକୁ ନୂଆ ବର୍ଷରେ କିଛି ଦାନ କରି କିଛି ପୁଣ୍ୟ କମାଏ। କିନ୍ତୁ ଏଠି ଆସିକି ଦେଖେ ତ ଏ ବିକୁ ଜୀବନକୁ ଏଗୁଡ଼ାକ ପେଇବା ପାଇଁ ନେଇକି ଆସିଛି। ଆଉ ମତେ ଦେଖିକି କହିଲା, ଦିଦି, କବାଟଟା ଭିତରୁ କିଳିଦେ। ମୁଁ କବାଟଟା ବନ୍ଦ କରିଦେଲି। ଏଇଆ କରିବା ପାଇଁ ଏଠିକି ଆସିଛୁ? ହଁ, ଏଇ ଉଠିଲୁ, ଉଠିଲୁ, ଉଠ ଉଠ, ତା ଗାଲକୁ ଦିଟା ଚଢ଼ାଇ। ବଦମାସ କୋଉଠିକାର! ଆଜି କେତେ ବଡ଼ ଦିନ, ତୁ ଏ ପବିତ୍ର ଦିନଟାରେ ଏଇଆ କରିବୁ? ହଁ।
ଦିଦି, ଦିଦି, ସରି ସରି, ଭୁଲ ହେଇଯାଇଛି, ଆଉ ଗାଳି କରନା ଦିଦି, ପ୍ଲିଜ ଗାଳି କରନା। ଦେଖ, ନୂଆ ବର୍ଷ ତୁ ଯଦି ମୋତେ ଗାଳି କରିବୁ, ବର୍ଷ ତମାମ ମୁଁ ଗାଳି ଶୁଣିବି। ଗାଳି ଦେଲା।
ଓ, ତାମସା ବନ୍ଦ କରନ୍ତୁ। କ'ଣ ଏସବୁ? ହାଁ।
ଜୀବନ, ଏମାନେ କ'ଣ ସତ କହୁଛନ୍ତି?
ଗୌରୀ, କ'ଣ ହେଇଛି?
ନାଇଁ ନାଇଁ ନନା, କିଛି ବି ନାହିଁ। ଆପଣ ଜୀବନକୁ ଏଠୁ ନେଇଯାଆନ୍ତୁ।
ଜୀବନ, ଆମ ସାଙ୍ଗରେ।
ସବୁ ଠିକ୍ ତ ଗୌରୀ?
ହଁ କେଦାର, ତମେ ବି ତ ଶୁଣିଲ। ଏ ତିନି ଜଣ ଗାୟବ ହେବା ଦେଖି ମୋତେ ବହୁତ ସନ୍ଦେହ ଲାଗିଲା, ସେଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି। ହଉ ଚାଲ। ସାନମା, ଜୀବନ କହିଲା ସେଇଥିପାଇଁ ମୁଁ ବିଶ୍ୱାସ କରୁଛି, ନହେଲେ ଏବେ ବି ସନ୍ଦେହ ଅଛି ମୋ ମନରେ।